ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ସବୁଦିନ ପ୍ରାୟ ବର୍ଷା ହେଉଛି। ଆଉ ଦେଖନ୍ତୁ କେମିତିଆ କୁହୁଡ଼ା ଭଳିଆ ହେଇଛି। ମୋ ପଛ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, କେମିତି କୁହୁଡ଼ା ଭଳିଆ ହେଇଛି ଦେଖନ୍ତୁ ଏଇଠି। ଆଉ ଏଇଠୁ ଆମ ଗାଁଠୁ କିଛି ଦୂରରେ ଗୋଟେ ଖଣି ଅଛି। ସେ କେବେ ବି ପାଣି ରୁହେନି, କେବଳ ହିଁ ବର୍ଷା ଦିନେ ପାଣି ହୁଏ। ଚାଲନ୍ତୁ ଦେଖିବା ଏବେ ଖଣିରେ କେତେ ପାଣି ଅଛି। ଏବେ ଆସିକି ମୁଁ ଖଣିରେ ପହଞ୍ଚି ଅଛି। ଏବେ ଦେଖନ୍ତୁ କେତେ ପାଣି ହେଇଛି, କେତେ ପାଣି ହେଇଛି ଦେଖନ୍ତୁ। ପୁରା ସେପଟକୁ ପୁରା ଲାଗି ରହିଛି, ଏ କୂଳ ସେ କୂଳ ଲାଗି ରହିଛି। ଦେଖନ୍ତୁ ଏଇଠି ବର୍ଷା ଦିନେ ତକ ଟୋଟାଲି ପାଣି ରୁହେ, ଖରା ଦିନେ ଟୋଟାଲି ଏଇଟା ଶୁଖିଯାଏ। ଦେଖନ୍ତୁ, ମାନେ ଲଗାତାର ବର୍ଷା ହେଉଛି ବୋଲି ପାଣି ଅଛି ଖଣି ଭିତରେ। ଦେଖନ୍ତୁ କେତେ। ମୁଁ ଏବେ ବାହାରିଲି, ବଡ଼ ବାପାଙ୍କୁ ନେଇକି ଯିବି। ତାଙ୍କ ଗୋଡ଼ କ'ଣ ଫୁଲିଛି, ବାକି ଆଉ କ'ଣ ଗୋଡ଼ ଗୁଳି ହେଉଛି। ଆମ ଗାଁଠୁ ପ୍ରାୟ 10-15 କିଲୋମିଟର ଦୂର ହେବ। ଚାଲନ୍ତୁ ଏବେ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, କିନ୍ତୁ ଏବେ ସିଏ ନାହାନ୍ତି, କୁଆଡ଼େ କାମକୁ ଯାଇଛନ୍ତି। ଆସିକି ନଉଟିକି ଯିବାକୁ ପଡ଼ିବ। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି, କାରଣ ବଡ଼ ବାପାକୁ ନେଇକି ଯାଇଥିଲି, ଗୋଟେ ଜାଗାକୁ ଯାଇଥିଲି। ତାଙ୍କର ମୁଣ୍ଡ କ'ଣ ମୁଣ୍ଡ ବିନ୍ଧା ହେଉଛି, ବାକି ଗୋଡ଼ ଟିକେ ଫୁଲିଛି। ଦେଖାବାକୁ ନେଇଥିଲୁ, କିନ୍ତୁ ସେ ଲୋକ ନାହାନ୍ତି ଯାହା ପାଖକୁ ଯାଇଥିଲୁ। ଆମେ ଫେରି ଆସିଲୁ। ଫେରି ଆସିଲା ପରେ ଦୁଇଟା କାମ ଯାଇଥିଲୁ। ଗୋଟେ ଯାଇଥିଲୁ ଆଉ ଦୋକାନ ସଉଦା କରିବାକୁ। ଦୋକାନ ଟୋଟାଲି ଖାଲି ହେଇଛି। ଥାକରେ ଏଇଠି ବର୍ତ୍ତମାନ ଦେଖନ୍ତୁ କିଛି ନାହିଁ। ଦେଖନ୍ତୁ, ଥାକରେ ଏଇଠି ଟୋଟାଲି ଖାଲି। ଏଇଟା ହେଇଛି ଆମର, ଏଇଟା କ'ଣ ମ୍ୟାଗି ମସଲା ସବୁ, ଖାଲି ମସଲା ମସଲା ଅଛି। ଫାଇନାଲି ଦେଖନ୍ତୁ ଏଇଠି, ଏଇଟା ହେଉଛି ଦୋକାନ ସଉଦା। ବ୍ୟାଗରେ ଟୋଟାଲ ଦେଖନ୍ତୁ ଫୁଲ୍ ହେଇକି ଅଛି। ତାକୁ ଗୋଟେ ଗୋଟେ କାଢ଼ିବା, କ'ଣ କ'ଣ ଆଣିଛି ଦେଖିବା ବର୍ତ୍ତମାନ। ଏଇଟା ଦେଖନ୍ତୁ ସର୍ଫ, ସର୍ଫ ଏକ୍ସେଲ 4 4 4। ଆଉ ରହିଲା ଇଏ ଅଛି, ଏଥିରେ ଅଛି 8, ଟୋଟାଲ 12ଟା ଏକ୍ସେଲ ଆଇଛି ସର୍ଫ ଏକ୍ସେଲ। ଏ ଦେଖନ୍ତୁ ଆଇଛି ବିସ୍କେଟ୍, ବାଉନ୍ସ ବିସ୍କେଟ୍, ଗୋଟାକୁ 5 ଟଙ୍କା ଲେଖା, କିନ୍ତୁ ବହୁତ ଟେଷ୍ଟ, ଏ ବିସ୍କେଟ୍ଟା ବହୁତ ଟେଷ୍ଟ ଲାଗେ। ଆଉ ଦେଖନ୍ତୁ ଏଇଟା ଅଛି ଅମୃତରଞ୍ଜନ। ଅମୃତରଞ୍ଜନ ଏଇଟା ମୁଣ୍ଡରେ ଘଷା, ମୁଣ୍ଡ ଦରଜ କିଛି ମୁଣ୍ଡ ବଥେଇଲା, ମୁଣ୍ଡରେ ଭଲ ଆରାମ ଲାଗିବ। ଆଉ ଦେଖନ୍ତୁ ମିକ୍ସଚର୍ ଆଇଛି, ମିକ୍ସଚର୍ ଚାରିଟା ପ୍ୟାକେଟ୍ ଆସିଛି। ଏଇଟା ହେଉଛି ଗୋଟା ଟଙ୍କା 5 ଟଙ୍କା, ଟୋଟାଲି 2 କିଲୋ ମିକ୍ସଚର୍। କିନ୍ତୁ ଏ ମିକ୍ସଚର୍ ବହୁତ ଟେଷ୍ଟ ମିକ୍ସଚର୍, ବଢ଼ିଆ ଲାଗେ ଖାଇବାକୁ। ଆଉ ଆସିଛି ଦେଖନ୍ତୁ ସାବୁନ ହେଇଛି, ଲାଇଫ୍ ସାବୁନ ଲକ୍ସ। ଆଉ ଏ ଦେଖନ୍ତୁ ଆମର ଆଇଛି ପାତଞ୍ଜଳି ସାବୁନ। ଟୋଟାଲ୍ ଆଇଛି ଦେଖ 3 6 6 6 4 10, 10ଟା ସାବୁନ ଆଇଛି ଦେଖନ୍ତୁ। ଆଉ ଲାଷ୍ଟ ହେଉଛି ଆମର ଆଣିଛୁ ଡାଲି, ମସୁରୀ ଡାଲି। ଦେଖନ୍ତୁ, ମାନେ ଇଏ ଏବେ ଏଇ ଡାଲି ଖାଇବା ବହୁତ ଟେଷ୍ଟ, କିନ୍ତୁ ଗାଁ ଗହଳିରେ ବେଶୀ ଡାଲି ଚାଲିବ ମସୁରୀ ଡାଲି। ଆମର ତ ଦେଖିଲେ ଏବେ ମିନି ଦୋକାନ, ଏତିକି ଯେଉଁ ସାମଗ୍ରୀ ଆଣିଛୁ ଇଏ 2 ଦିନରେ ପୁରା ଶେଷ ହେଇଯିବ। ବର୍ତ୍ତମାନ ମିକ୍ସଚର ତା ଜାଗାରେ ଥୋଇବାକୁ ଥାକରେ ସାଉତିକି ରଖିବା। ଦେଖନ୍ତୁ ଏଇ ତଳେ ଥାକରେ ମିକ୍ସଚର ଥୁଆ ହେଉଛି, ପ୍ରଥମେ ମିକ୍ସଚର ଥୁଆ ହବ। ଆଉ ସର୍ଫର ନେଇକି ସର୍ଫର ରଖିବା ଏଇ ଉପରେ।
ସେଇଠି।
ଏ ଉପର ଥାକରେ ଥୋଇବା, ଏଇ ସାଇଡ଼ରେ ଥୋଇବା, ସାଇଡ଼ରେ ଥୁଆ ହବ। ଆଉ ବାକି ରହିଲା ସାବୁନ, ସାବୁନ ଥୋଇବା।
ନିଚେ, ଏଇଠି ତଳେ।
ଏଇଠି।
ଆରେ ତଳେ ରଖିଦଉନୁ।
ଏଇଠି ଏଇଠି।
ହଁ।
ବର୍ତ୍ତମାନ ସାବୁନ ଥୁଆ ହବ।
ଥାକରେ ରଖୁନୁ ବାଗି ସଜେଇକି।
ବର୍ତ୍ତମାନ ସଜେଇକି ଥୋଇଦେବା ସାବୁନ।
ଭଲସେ ରଖୁନୁ, ଏମିତି କଣ ରଖୁଛି?
ଚଳିବ, ଲୋକ ନେବେ। ଆଉ ବାକି ରହିଲା ଆମର ଅମୃତଭଣ୍ଡା ମାଳ।
ଇଧର।
ଏଇଠି ଥୁଆଯିବ।
ସାମ୍ପୁ ପାଖରେ।
ସାମ୍ପୁ ପାଖରେ। ଆଉ ରହିଲା ବାଉନ୍ସ ବିସ୍କେଟ୍।
ଏଇଠି।
ବିସ୍କେଟ୍ କୋଉଠି?
ବିଡ଼ି ପାଖରେ ଉପରେ ରଖିଦେ।
ବାଉନ୍ସଟାକୁ ଏଇଠି ଥୁଆ ହବ।
ଆଉ ଡାଲି।
ଆଉ ରହିଲା ମସୁରୀ ଡାଲି ନାଇଁ କି?
ହୁଁ।
କୋଉଠି ଥୁଆ?
ଏଇଠି ଡବା ତାର ଅଛି।
କାଇଁ?
ସେଇ ଡବାଟା ହେଇଠି, ନାଲି ଡବା ଏଇଠି, ଏଠି ପିଙ୍କ କଲର।
ଏଇଟା?
ହଁ।
ଏଇଟା ଥୋଇ ଥୋଇଦେବି, ଥୋଇଦେବି ହେଲା। ଏପଟ ଥୋଇଦେବି, ଏ ଥୋଇଦେବି। ବର୍ତ୍ତମାନ ସଜାସଜି ସରିଲା। ଆମର ଛୋଟ ଦୋକାନ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ଲାଇକ୍ କରିବ, ସେୟାର କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।